ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ପିଲାଙ୍କ କାନ୍ଦୁରା ରୋଗ ପାଇଁ ଏକ ମହାଶକ୍ତିଶାଳୀ ଯନ୍ତ୍ର। ଯେଉଁ ଯନ୍ତ୍ର ସମ୍ବନ୍ଧରେ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କେତେକ ଶିଶୁ ସବୁବେଳେ କାନ୍ଦନ୍ତି। ଏପରି ହେଉଥିଲେ ଏହି ଯନ୍ତ୍ରକୁ ନାଲି କାଳିରେ ଗୋଟିଏ ସାଧା କାଗଜରେ ଲେଖି ଧୂପ ଦୀପ ଦେଇ ତମ୍ବା ଡେଉରିଆରେ ପୂରାଇ ଏହାକୁ ଶିଶୁର ଗଳାରେ ନାଲି ସୂତାରେ ପିନ୍ଧାଇଲେ କାନ୍ଦୁରା ରୋଗ ଭଲ ହୋଇଥାଏ। ଆପଣ ଚିତ୍ରରେ ଦେଖୁଥିବା ଏହିପରି ଗୋଟିଏ ଧଳା ସାଧା କାଗଜରେ ନାଲି କାଳିରେ ଏହିପରି ଘରମାନ କରି ଏହି ଅଙ୍କ ଗୁଡ଼ିକ ସେଥିରେ ପୂରଣ କରନ୍ତୁ। ଉପରେ କ୍ରମାନ୍ୱୟରେ 2, 9, 4, ତା ତଳକୁ 7, 5, 3, ତା ତଳକୁ 6, 1, 8, ଏହିପରି ଏହି ଘର ଗୁଡ଼ିକ ପୂରଣ କରିସାରିଲା ପରେ ଆପଣ ଏହାକୁ ଗୋଟିଏ ଡେଉରିଆ ଭିତରେ ପୂରାଇ ଶିଶୁର ଗଳାରେ ନାଲି ସୂତାରେ ପିନ୍ଧାଇବାକୁ ପଡ଼ିଥାଏ। ଆପଣ ଡେଉରିଆଟି ତମ୍ବା କିମ୍ବା ରୂପାର ହେଲେ ମଧ୍ୟ ଭଲ କାମ କରିଥାଏ। ତେଣୁ ଆପଣ ଏହାକୁ ରୂପା କିମ୍ବା ତମ୍ବାର ଡେଉରିଆ ଭିତରେ ପୂରାଇ ପିଲାର ଗଳାରେ ପିନ୍ଧାଇଲେ କାନ୍ଦୁରା ରୋଗ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।